ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କ ସହିତ ଚିଲି କୋବିର ରେସିପିଟି ସେୟାର କରିବାକୁ ଯାଉଛି, ଯେଉଁଟାକି ଭାତ ରୁଟି ଉଭୟ ସହିତ ଖାଇବାକୁ ହିଁ ବହୁତ ଭଲ ଲାଗେ ଏବଂ ଛୋଟ ପିଲା ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କର ପସନ୍ଦ ବି ହୋଇଥାଏ ଚିଲି କୋବି ରେସିପିଟି। ଖାଇବାକୁ ଯେତେ ଟେଷ୍ଟି, ବନାଇବାକୁ ମଧ୍ୟ ସେତେ ସହଜ। ଏବେ ଚାଲନ୍ତୁ ଦେଖିବା ଚିଲି କୋବି ରେସିପିର ପ୍ରସ୍ତୁତ ପ୍ରଣାଳୀ।
ଚିଲି କୋବିର ରେସିପିଟି ବନାଇବା ପାଇଁ ମୁଁ କୋବି ଗୁଡ଼ିକୁ ଭଲ ଭାବରେ ଧୋଇକି ଏଇଭଳି ଛୋଟ ଛୋଟ କରି କାଟିକିନା ରଖିଛି ଏବଂ ଦୁଇଟି ବଡ଼ ସାଇଜ୍ ପିଆଜକୁ ଏଇଭଳି ସାଇଜ୍ରେ କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଛି, କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ଖଣ୍ଡେ ଅଦା ଏବଂ କିଛି ରସୁଣକୁ ଏଇଭଳି କାଟିକିନା ମୁଁ ରଖିଛି।
ଏବେ ଆମେ ଧୋଇକି ରଖିଥିବା ଫୁଲକୋବିରେ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍ 2 ଚାମଚ, 2 ଚାମଚ ମଇଦା ଏବଂ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଏବଂ ଟିକେ ଫୁଡ଼୍ କଲର୍ ଦେଇ ତାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇକି ନେଇ ରଖିଦେବା। ଦେଖନ୍ତୁ, ମୁଁ କିଭଳି ତାକୁ ଗୋଳେଇକି ରଖୁଛି ସବୁ। ଦେଖନ୍ତୁ, କୋବିକୁ ଏଇଭଳିଆ ମ୍ୟାରିନେଟ୍ କରି 10ରୁ 15 ମିନିଟ୍ ରଖିଦେବେ। ତାପରେ କୋବି ଗୁଡ଼ିକୁ ଆମେ ଛାଣିବା। 10ରୁ 15 ମିନିଟ୍ ଆମେ ମ୍ୟାରିନେଟ୍ କରି ରଖିଦେବା। ଦେଖନ୍ତୁ, କୋବିକି ତ ଆମେ ମ୍ୟାରିନେଟ୍ କରିବା 10-15 ମିନିଟ୍ ହୋଇଗଲାଣି। ଏବେ ଆମେ ତାକୁ ଛାଣିବା। ମୁଁ ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇଟି ବସାଇ ଦେଇଛି। ତେଲ ବି ମଧ୍ୟ ଗରମ ହେଲା ଲାଗିଲାଣି। ଏବେ ମୁଁ ଗୋଟେ ଗୋଟେ କୋବିକୁ ପକାଇକି ତାକୁ ଛାଣିବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ହାଇ ରଖିଲେ କୋବି ଗୁଡ଼ିକ ପୋଡ଼ିଯିବ, ଟେଷ୍ଟ ଭଲ ଲାଗିବନି। ଏମିତି ଗୋଟେ ଗୋଟେକି ସବୁ ଛାଣି ନେବା। ଦେଖନ୍ତୁ, କୋବି ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲା ପରେ ଆମେ ତାକୁ ଛାଣିକି ଆଉ ଗୋଟେ ଜାଗାରେ ରଖିଦେବା। ଏଇଭଳି ପ୍ରୋସେସ୍ରେ ଅନ୍ୟ କୋବି ଗୁଡ଼ିକୁ ମଧ୍ୟ ସେଇଭଳି ଛାଣିକିନା ନେଇ ଗୋଟେ ଜାଗାରେ ରଖିବା। ଦେଖନ୍ତୁ, କୋବି ଗୁଡ଼ିକ ତ ଆମର ଭଲ ଭାବେ ସବୁ ଛାଣି ହୋଇଗଲାଣି। ଏବେ ଆମେ ଚିଲି କୋବିର ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇଛି। ତେଲ ଗରମ ହୋଇଗଲା ପରେ କାଟିକି ରଖିଥିବା ରସୁଣକୁ ଦେଲି। ଏବେ ତ ରସୁଣ ଭାଜି ହୋଇଗଲାଣି। ସେଥିରେ ଆମେ ଛେଚିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ତାପରେ ଆମେ ପିଆଜ ଏବଂ କ୍ୟାପ୍ସିକମ୍କୁ ଦେଇଦେବା। କାଟି ରଖିଥିବା ପିଆଜ, କ୍ୟାପ୍ସିକମ୍ ଦେଇ ହାଲକା ଟିକେ ଭାଜି ନେବା। ଅଧିକ ଭାଜିବାନି, କାରଣ ଚିଲି କୋବି ଆଇଟମ୍ରେ ଅଧିକ ଭଜା ହେଇନଥିଲେ କଞ୍ଚା କଞ୍ଚା ଟିକେ ରହିଥାଏ କ୍ୟାପ୍ସିକମ୍ ଏବଂ ପିଆଜ। ଦେଖନ୍ତୁ, ପିଆଜ ଏବଂ କ୍ୟାପ୍ସିକମ୍ ହାଲକା ଫ୍ରାଏ ହୋଇଗଲାଣି। ଏବେ ଆମେ ଆବଶ୍ୟକ ଅନୁସାରେ ଟମାଟୋ ସସ୍, ଚିଲି ସସ୍ ଏବଂ ଟିକେ ଭିନେଗାର ଦେବା। ଭିନେଗାର ନଥିଲେ ଆପଣ ଲେମ୍ବୁର ରସ ମଧ୍ୟ ଦେଇପାରିବେ, ଯାହାଫଳରେ କି ଚିଲି କୋବିର ଟେଷ୍ଟ ବହୁତ ଭଲ ଲାଗିବ। ଟିକେ ଖଟା ଖଟା ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତାକୁ ଦେଇକି ଆମେ ଭଲ ଭାବେ ଟିକେ ଭାଜି ନେବା। ତାପରେ ଛାଣି ରଖିଥିବା କୋବିକୁ ଦେବା। ଏବେ ଆମେ ଛାଣି ରଖିଥିବା କୋବି ଗୁଡ଼ିକୁ ଦେଇଦେବା। ସେଥିରେ ଭଲ ଭାବରେ ମିଶାଇକି ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ ଯେମିତି ଟମାଟୋ ସସ୍ ସବୁ କୋବି ଦେହରେ ମିଶିଯିବ, ସେଇଭଳି ଆମେ ଭଲ ଭାବରେ ମିଶାଇ ଦେବା ତାକୁ ଭଲ ଭାବରେ। ଦେଖନ୍ତୁ, ଏବେ ତ ଆମର ଚିଲି କୋବିଟି ହେଇ ଆସିଲାଣି। ଏବେ ଆମେ ସେଥିରେ ଗୋଲମରିଚ ପାଉଡ଼ର ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଦେଇଛି। ଆପଣ ଯଦି ଅଧିକ ପକାଇବାକୁ ଚାହୁଁଥିବେ, ଅଧିକ ରାଗ ଖାଇବାକୁ ଚାହୁଁଥିବେ, ତାହେଲେ ପକାଇ ପାରିବେ। ଏବଂ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେଉଛି। ତାପରେ ଆମେ ତାକୁ ଟିକେ ଭଲ ଭାବରେ ମିଶାଇ ଦେବା, ଯାହାଫଳରେ କି ସବୁ କୋବି ସହିତ ମିଶିଯିବ, ଖାଇଲା ବେଳକୁ ଟେଷ୍ଟି ଭଲ ଲାଗିବ ଯେଭଳି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏବେ ତ ଆମର ଚିଲି କୋବିଟି ହେଇଗଲା। କିଭଳି ଲାଗିଲା ପ୍ରିପାରେସନ୍ଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥିବ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ଯଦି ନୂଆ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ମୋର ସମସ୍ତ ଭିଡ଼ିଓ ସବୁ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ରେସିପିଟି ଭଲ ଲାଗିଥିବ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।